ସାଧାରଣତନ୍ତ୍ର ଦିବସ ଅବସରରେ ମିଡ଼ିଆ ଏକାଦଶ ସହ ଗଂଜାମ ଜିଲ୍ଲା ଯୁବ ବିଜେଡ଼ିର ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ୍ ମ୍ୟାଚ୍ ଏମ୍କେସିଜି ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି।
ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗଦେଇ ଆନୁଷ୍ଠାନିକ ଭାବେ କ୍ରୀଡ଼ାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ପ୍ରେସ୍ କ୍ଲବ ସଭାପତି ଶିଶିର କୁମାର ପାଣିଗ୍ରାହୀ, ସଞ୍ଜିତ ପାଣିଗ୍ରାହୀ, ମଳୟ ବିଷୋୟୀ, କାହ୍ନୁଚରଣ ପାତ୍ର, ବରିଷ୍ଠ ସାମ୍ବାଦିକ ପ୍ରକାଶ ପଟ୍ଟନାୟକ, ଚିରଞ୍ଜିତ ରାଜଗୁରୁ ପ୍ରମୁଖ ଯୋଗ ଦେଇଥିଲେ। ମିଡ଼ିଆ ଏକାଦଶ ଦଳର ଅଧିନାୟକ ଭାବେ ସୁରଜିତ ପଣ୍ଡା ଏବଂ ଯୁବ ବିଜେଡି ଏକାଦଶ ଦଳର ଅଧିନାୟକ ଭାବେ ଜଗନ୍ନାଥ ମିଶ୍ର କ୍ରୀଡ଼ା ପରିଚାଳନା କରିଥିଲେ। ଏହି ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ୍ ମ୍ୟାଚ୍ରେ ମିଡ଼ିଆ ଏକାଦଶ ବିଜୟ ଲାଭ କରିଥିଲା। ଟସ୍ ଜିତି ମିଡ଼ିଆ ଏକାଦଶ ପ୍ରଥମ ବ୍ୟାଟିଂ କରି 10 ଓଭରରେ 105 ରନ୍ ସଂଗ୍ରହ କରିଥିବା ବେଳେ ବିଜେଡି ଏକାଦଶ 99 ରନ୍ ସଂଗ୍ରହ କରିଥିଲା। ବିଧାୟକ ବିକ୍ରମ କୁମାର ପଣ୍ଡା ଯୋଗଦେଇ ଉଭୟ ୱିନର ଏବଂ ରନର ଅପ୍ ଦଳକୁ ପୁରସ୍କାର ବଣ୍ଟନ କରିଥିଲେ। ମିଡ଼ିଆ ଏକାଦଶର ହେମଙ୍ଗ ପ୍ରସାଦ ରାଉଳ, ଆଶୀର୍ବାଦ ରାଉତ, କପିଲ ପାଢ଼ୀ, ଗୌରୀଶଙ୍କର ମିଶ୍ର, ଉମାଶଙ୍କର ମିଶ୍ର, ଦେବହରି ବେହେରା, ଜ୍ଞାନରଞ୍ଜନ ରଥ, ଅଧିନାୟକ ସୁଜିତ କୁମାର ପଣ୍ଡା, ସୀତାରାମ, ସୁବୋଧ ପରିଛା, ମନୋଜ କୁମାର ପଣ୍ଡା, ଆଲୋକ କୁମାର ବେହେରା, ସୀମାଞ୍ଚଳ ପାଣିଗ୍ରାହୀ, ରାଧାଶ୍ୟାମ ଆଚାର୍ଯ୍ୟ, ଟୁଟୁ ବେହେରା, ଲିକୁ ଡାକୁଆ, ବିଶ୍ୱନାଥ ମାରଣା ପ୍ରମୁଖ ରହିଥିଲେ। ସେହିଭଳି ଯୁବ ବିଜେଡି ପକ୍ଷରୁ ଅସିତ କୁମାର ସାବତ, ନେତାଜୀ ପାତ୍ର, ନୟନୀ ପ୍ରିୟଦର୍ଶିନୀ, ତାପସ ସାହୁ, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ଜିମି, ସୁରେଶ ଚନ୍ଦ୍ର ବେହେରା, ରୋଶନ ସାହୁ, ନୀଳାଞ୍ଚଳ ବିଷୋୟୀ, ଅବନୀକାନ୍ତ ଶତପଥୀ, ଅଧିନାୟକ ଜଗନ୍ନାଥ ମିଶ୍ର, ଜ୍ୟୋତିରଞ୍ଜନ ସାହୁ, ଆଦିତ୍ୟ ପଟ୍ଟନାୟକ, ଏଙ୍କିଟି ପାତ୍ର ସମେତ ବହୁ କର୍ମକର୍ତ୍ତା କ୍ରୀଡ଼ା ପରିଚାଳନାରେ ସହଯୋଗ କରିଥିଲେ।